ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବାରବାଟୀ ନିକଟରେ କାରକୁ ଅଟକାଇ ଦୁର୍ବୃତ୍ତ ଲୁଟି ନେଇଛନ୍ତି 4 ଲକ୍ଷରୁ ଅଧିକ ଟଙ୍କା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଯାଜପୁର ବିଚିତ୍ରପୁର ଅଞ୍ଚଳର ଦୁଇ ଜଣ ଆଳୁ ଗୋଦାମ କର୍ମଚାରୀ ବାଲିଚନ୍ଦ୍ରପୁର ଚଣ୍ଡିଖୋଲରୁ ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରି ଏକ କାରରେ ବାରବାଟୀ ବଜାରରେ ଓହ୍ଲାଇଥିଲେ। ସେଠାରୁ ଜଣେ ବେପାରୀଙ୍କଠାରୁ 4 ଲକ୍ଷ ଟଙ୍କା ନେଇ କାରରେ ବସି କିଛି ବାଟ ଆସିବା ପରେ ଚାରିଜଣ ଦୁର୍ବୃତ୍ତ ଅନ୍ୟ ଏକ ଗାଡ଼ିରେ ଆସି କାରକୁ ଅଟକାଇଥିଲେ। ଏହାପରେ ପଛରୁ ଦୁଇ ଜଣ ବାଇକ୍ରେ ଆସି ଅଚାନକ ଭୁଜାଲିରେ ଆକ୍ରମଣ କରି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଭୁଜାଲି ମାଡ଼ରେ କାରର କାଚ ଭାଙ୍ଗିରୁଜି ଯାଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଦୁର୍ବୃତ୍ତମାନେ ବ୍ୟବହାର କରୁଥିବା ଗାଡ଼ି, ଦୁଇଟି ଭୁଜାଲି ପୋଲିସ ଜବତ କରିଛି। ଏ ଘଟଣାରେ ଜଣେ ଦୁର୍ବୃତ୍ତ ଅଟକ ରହିଥିବା ବେଳେ ଅନ୍ୟ ଜଣେ ବାଇକ୍ରେ ଫେରାର ହୋଇଯାଇଛନ୍ତି।
ଆଜି ଆମର ବ୍ୟବସାୟିକ କାର୍ଯ୍ୟକ୍ରମ, ଆମେ ଚଣ୍ଡିଖୋଲ ବାଲଚନ୍ଦ୍ରପୁର ଦେଇ ବାରବାଟୀ ଦେଇ ଆମେ ଘରକୁ ଯାଉଥିଲୁ। ବାରବାଟୀରେ କାର୍ଯ୍ୟକ୍ରମ ସାରି ବାଇପାସ୍ ଦେଇକି ଏନ୍ଏଚ୍କୁ ବୋଧେ 50 ମିଟର ଅଛି, ଆମ ଆଗରେ ଏକ ଗାଡ଼ି ଆଡ଼ା ପକାଇଲେ। ତାପରେ ଯେମିତି ଗାଡ଼ି ଆଡ଼ା ପକାଇଲେ, ଆମ ଟାଟା ହାରିଅର ଥିଲେ ଭାଇ, ଯେମିତି ଟିକେ ଗାଡ଼ି ଜଷ୍ଟ ସ୍ଲୋ କରିଛନ୍ତି, ପଛପଟୁ ଦୁଇଟି ବାଇକ୍ ଆସିକି ଦୁଇଟା ଗନ୍ ଲଗେଇଲେ। ଆଉ ଜଣେ ଗାଡ଼ିରେ ଯିଏ ଥିଲେ, ସେପଟ ଗାଡ଼ିରେ ଯିଏ ଥିଲେ, ଆଗ ଗାଡ଼ିରେ ଆସି ଖଣ୍ଡା ଦେଖେଇଲେ, ଆମ ଗାଡ଼ିକି ପିଟିକି ଗନ୍ ଦେଖେଇକି ଆମଠୁ ପଇସା ପତ୍ର ନେଇଗଲେ।
ଗାଡ଼ି ଚଲେଇକିରି ଆସୁଥିଲି ବାଲଚନ୍ଦ୍ରପୁରରୁ, ଏଠି ବାରବାଟୀରେ ପଇସା ନେଇକି ଆସୁଥିଲି। ସେ ଗାଡ଼ି ଆଡ଼ା ପକେଇ ଦେଇକି ଫାୟାରିଂ କଲେ ଆଉ ଭୁଜାଲିରେ ହାଣିଲେ।
କୋଉ ଗାଡ଼ିରେ ଆଡ଼ା ପକେଇଲେ?
ସେଇ ଗାଡ଼ି ମହିନ୍ଦ୍ରା ପିକଅପ୍ କାମ୍ପର ଗାଡ଼ି। ତାପରେ ସିଏ ଫାୟାରିଂ କରିକି ମାରିକି ପଇସା ଛଡ଼େଇ ପଳେଇଲେ।
ସେମାନେ କୋଉ ପଟରୁ ଆସିଲେ?
ସେ ପଛପଟରୁ ଆସିଲେ ଆଜ୍ଞା।
ମାନେ କୋଉ ରୁଟ୍?
ବାରବାଟୀରୁ।
ବାରବାଟୀରୁ ଆଇଲେ।